ହଁ, ସେମିତି ମୋତେ ଯେଉଁ ଡାଉଟ୍ ହେଉଥିଲା ସାର୍, ତାଙ୍କ ଗାଁର ପୁଅ ସାଙ୍ଗରେ ସମ୍ପର୍କ ଥିଲା ସାର୍।
କେଉଁଠୁ ଜାଣିଲ ତମେ ସେ?
ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି, ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି। ପରମେଶ ଖେମୁଣ୍ଡୁ, ମୋ ଘର ହେଉଛି ମନ୍ତ୍ରୀପୁର। ମୁଁ ଏଠି 13 ବର୍ଷ ହେଲାଣି ମାଦଲା ସାହିରେ ରହୁଛି, ପାୱାର ହାଉସ୍ ପାଖରେ। ଯେତେବେଳେ ସାର୍ ଏଠି ମୁଁ ସିଏଟ୍ ଟାଇରେ ଥିଲି, ବର୍ତ୍ତମାନ 6 ମାସ ହେଲା ଛାଡ଼ି ଦେଇଛି।
ତମେ କ'ଣ କାମ କରୁଥିଲ, କ'ଣ
ଏବେ ନୂଆରେ ଗୋଟେ 31 ତାରିଖ ଦିନ ଇଣ୍ଟରଭ୍ୟୁ ଦେଇକି ମୁଁ ଏବେ ଉତ୍କର୍ଷ ବ୍ୟାଙ୍କରେ ମୁଁ ଟ୍ରେନିଂ ପାଇଁ ଯାଇଥିଲି ବଲାଙ୍ଗୀର ସାର୍। ନା, ବାପା ମା ନାହିଁ, ମୋ ସାଙ୍ଗ ପିଲାଟା ରହୁଥିଲା, ମୋ ଭାଇ ହିଁ ଲାଗିବ ସିଏ। ଛୋଟ ଛୁଆ ଯଦି କୁଆଡ଼େ ପଳେଇ ଯାଉଛି, 3 ମାସର ଛୁଆ, ତୁମେ ଜାଣିପାରିବନି କି ସେ ଜିନିଷଟା? ମୁଁ ସେତେବେଳେ ଯେତେବେଳେ କହିଲି, ସିଏ କହିଲା ନାଇଁ, ତୁମେ ନେଇଯାଇଥିବ, ତୁମେ ନେଇଯାଇଥିବ, ତୁମେ କୁଆଡ଼େ କିଡ଼ନାପ୍ କରିକି ରଖିଛ, ମୋତେ କୁହ, ନହେଲେ ତୁମର ନାଁରେ ଏଫଆଇଆର୍ ଦେବି ବୋଲି କହିଲା। ହେଲା, ମୁଁ ସାଙ୍ଗେ ସାଙ୍ଗେ ସେଠରୁ 4ଟା ବସ୍ ଚେଞ୍ଜ କରିକି ମୁଁ ଆସିଛି ବଲାଙ୍ଗୀରରୁ ଜୟପୁର। ଜୟପୁର ଆଇଲା ବାଦେ ମୁଁ 8:15ରେ ଏଠି ପହଞ୍ଚିଲି, ଏଫଆଇଆର୍ ଦେଇଛି ସାର୍ଙ୍କୁ। ସାଙ୍ଗେ ସାଙ୍ଗେ ରାତିରେ ଗଲେ ସଞ୍ଜୀବ ମହାନ୍ତି ସାର୍ ଗଲେ, ଦେଖିଲେ, ଜାଗାଟା ଦେଖିଲେ। ତାପରେ ସିଏ ମୁଁ ଶୁଣିବାକୁ ପାଉଛି ସାର୍, ଭୁବନେଶ୍ୱରରୁ ଛୁଆକୁ ଆଣିଛନ୍ତି।
କାହା ସହିତ ଥିଲା, କିଏ ନେଇଥିଲା?
ସେଟା କିଛି କହିନାହାନ୍ତି ସାର୍ ମୋତେ କିଛି।
କାହିଁକି ଛୁଆ କିଏ ମାନେ କ'ଣ ପାଇଁ ଦେଇଥିଲେ?
ପ୍ରି ପ୍ଲାନିଂ ସାର୍, ଏଟା ଅବଭିୟସଲି ପ୍ରି ପ୍ଲାନିଂ ସାର୍।
କ'ଣ ମାନେ ପ୍ଲାନ୍ ତମ
ଶୁଣନ୍ତୁ, ହଁ, ସେମିତି ମୋତେ ଯେଉଁ ଡାଉଟ୍ ହେଉଥିଲା ସାର୍, ତାଙ୍କ ଗାଁର ପୁଅ ସାଙ୍ଗରେ ସମ୍ପର୍କ ଥିଲା ସାର୍।
ସ୍ତ୍ରୀର କାହା ସହିତ
କେଉଁଠୁ ଜାଣିଲ ତମେ ସେ?
ମାନେ ଶକ୍ ହେଲା, ମୁଁ ଜାଣିଲି ଯେତେବେଳେ ମୋତେ ମୋର ପାଖରେ ଭିଡ଼ିଓ ପ୍ରୁଫ୍ ବି ଅଛି, ସେ ପିଲା ସାଙ୍ଗରେ ସିଏ କ'ଣ ବୁଲାବୁଲି କରୁଛି। ମୋତେ ଫୋନ୍ରେ କହୁଛି ସେ, ମୁଁ ମାନେ କିଏ ନାହିଁ ମୋର ପାଖରେ, ମୁଁ ଏକୁଟିଆ ଦେଖାଉଛି ମେଡ଼ିକାଲ, ମାତ୍ର ସେ ପିଲା ସାଙ୍ଗରେ ଆସୁଛି ଯାଉଛି ସିଏ।
ସେ ପିଲା କୋଉଠିର, ତା ନାଁ କ'ଣ?
ସାର୍ ଶୁଣନ୍ତୁ, ତାର ନାଁ ସନ୍ତୋଷ କୁମାର ତ୍ରିପାଠୀ, ସିଏ ପଟ୍ଟାମୁଣ୍ଡେଇର ପିଲା।
ହଁ, କ'ଣ କରୁଛି?
ସିଏ ଆଇଆର୍ବିରେ ଅଛନ୍ତି ସାର୍।
ହଁ।
ସିଏ ଆଇଆର୍ବିରେ ଅଛନ୍ତି।
ତମ ସ୍ତ୍ରୀର ଗାଁ କୋଉଟା?
ପଟ୍ଟାମୁଣ୍ଡେଇ ସାର୍, ଗୋଟେ ଗାଁର ସିଏ ଦୁଇ ଜଣ।
ହେଲେ ଏବେ ଯେତେବେଳେ
ହେଲେ ଆଗରୁ ତାଙ୍କର ଥିଲା କି ରିଲେସନ ବାହା ପୂର୍ବରୁ?
ଆଗରୁ ଚିହ୍ନା କଥାବାର୍ତ୍ତା ହେଉଥିଲେ ସାର୍, ମୁଁ କେବେ ସନ୍ଦେହ କରୁନଥିଲି, ମୁଁ ମୋର କାମରେ ଥିବି ସାର୍।
ତମ ଘର କୋଉଟା?
ମୋର ମନ୍ତ୍ରୀପୁର ସାର୍। ମୋର 5 ବର୍ଷ ହେଲାଣି ବାହାଘର ହେଇକି ସାର୍, 5 ବର୍ଷ ହେଲାଣି ମୁଁ ଏଠି।
ମାନେ ଏପଟ ଏରିଆ? ହଁ।
ନା ଶୁଣନ୍ତୁ ସାର୍, ଶୁଣନ୍ତୁ ଗୋଟେ କଥା, ଛୁଆ ଉଦ୍ଧାର ହେଲା ସାର୍, ମୁଁ ମାନୁଛି ଛୁଆ ଉଦ୍ଧାର ହେଲେ କ'ଣ ହେବ ସାର୍?
ଏଇଠି ତମେ
ଯଦି 3 ମାସର ଛୁଆକୁ ଧରିକି ଯଦି ଗୋଟେ ସ୍ତ୍ରୀ ଗେମ୍ କରିପାରୁଛି, ମୋର ସାଙ୍ଗରେ କିଛି ନ କରିବ ମାନେ ଆପଣ କହିପାରିବେ କି? ଗ୍ୟାରେଣ୍ଟି ଦେଇପାରିବେ କି?
ସେ ଛୁଆ କାହା ଔରସ ରହିଛି?
ସାର୍ ଶୁଣନ୍ତୁ, ସିଏ ନିଜେ ଆଡ଼ମିଟ୍ କଲେ, ଥାନାରେ ଆଡ଼ମିଟ୍ କଲେ ସିଏ ତାର ପୁଅ ବୋଲିକି।
କାହାର?
କାଲି ସିଏ ମିସେସ୍ ନିଜେ ଆଡ଼ମିଟ୍ କରିଛନ୍ତି ଛୁଆ ତାର ବୋଲିକି।
ସେପଟେ ବୋଲିକି।
ହଁ, ସିଏ ଡାଇରେକ୍ଟ କହୁଛନ୍ତି, ଆପଣ ତାକୁ ବି ବାଇଟ୍ ନେଇପାରିବେ ତାଠୁ ବି।
ହେଲେ ବର୍ତ୍ତମାନ ସ୍ତ୍ରୀ ଗ୍ରହଣ କରିବେ କି?
ବଡ଼ ପୁଅ ଅଛି, ବଡ଼ ପୁଅ ମୋ ପାଖରେ ରହିବ ସାର୍। ସିଏ ମୋର 2ଟା ସାର୍, ଏଇଟା 2 ନମ୍ବର 3 ମାସର ଛୁଆଟା।
କେତେଟା ପୁଅ ଝିଅ ଆପଣଙ୍କର?